ନମସ୍କାର, ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ମଟନ୍ ତରକାରୀ ପ୍ରସ୍ତୁତ କରିବି। ଆସନ୍ତୁ ମଟନ୍ ତରକାରୀ ପ୍ରସ୍ତୁତ କରିବା। ମଟନ୍ ତରକାରୀ ପାଇଁ ମୁଁ 1 କେଜି ମଟନ୍କୁ ଭଲ ଭାବେ ଧୋଇକି ଗୋଟେ ପାତ୍ରରେ ରଖିଛି। ତାପରେ ଚାଲନ୍ତୁ ଏଇ ମଟନ୍କୁ ଟିକେ ସିଝେଇଦେବା। ପ୍ରେସର କୁକର୍ରେ କିଛି ପାଣି ନେଇଛି, ପାଣିରେ ହଳଦୀ ପକାଇ ଦେଇଛି, ହଳଦୀ ଆଉ ଲୁଣ ପକାଇ ଦେଇଛି। ପ୍ରଥମେ ଏଇ ମଟନ୍କୁ ଟିକେ ସିଝେଇଦେବା। ଏବେ ପ୍ରେସରଟିକୁ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ହୁଇସିଲ୍ ଆସିଲେ ଗ୍ୟାସଟିକୁ ବନ୍ଦ କରିଦେବା। ମସଲା ପ୍ରସ୍ତୁତ କରିବା। ମଟନ୍ ତରକାରୀ ପାଇଁ ମୁଁ କିଛି ମସଲା ନେଇଛି। ମସଲା ପ୍ରସ୍ତୁତ କରିବା ପାଇଁ
ପିଆଜ ନେଇଛି,
କଞ୍ଚା ଲଙ୍କା କିଛି ନେଇଛି, ଟମାଟୋ କିଛି ନେଇଛି, ଧନିଆ ପତ୍ର କିଛି ନେଇଛି, କିଛି ଗୋଟା ମସଲା ନେଇଛି, କିଛି ମିଟ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, କିଛି ଦହି ନେଇଛି, ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। କଡ଼େଇରେ କିଛି ସୋରିଷ ତେଲ ପ୍ରଥମେ ନେଇଛି। ସୋରିଷ ତେଲରେ କିଛି ଚିନି ପକାଇଦେବା। ତାପରେ କିଛି ଗୋଟା ମସଲା ରଖିଥିଲି, ପକାଇଦେବି। ତାପରେ କଟା ପିଆଜ ପକାଇଦେବା। ପିଆଜଟିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା।
ବର୍ତ୍ତମାନ ପିଆଜଟି ଲାଲ ହେଇ ଆସିଲାଣି।
ଅଦା ରସୁଣ ପେଷ୍ଟ ରଖିଛି, ତାକୁ ପକାଇଦେବି। ତାକୁ ଭଲ ଭାବେ କଷିଦେବା ମସଲାକୁ। ବର୍ତ୍ତମାନ ଅଦା ରସୁଣ ମୋର କଷି ହେଇ ଆସିଲାଣି। ଏବେ ଟମାଟୋ ପକାଇଦେବା। ଟମାଟୋ ପକାଇ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମସଲା ମୋର ହେଇ ଆସିଲାଣି। ଏବେ ପୂର୍ବରୁ ମୁଁ ରଖିଥିଲି ଗୁଣ୍ଡ ମସଲା ଗୁଡ଼ିକ, ସେଗୁଡ଼ିକୁ ଏକା ସାଙ୍ଗରେ ପକାଇଦେବା। ଇଏ 5 ମିନିଟ୍ ପର୍ଯ୍ୟନ୍ତ ପୁଣି କଷିବା। ଟିକେ ପାଣି ଦେଇଦେବା।
ବର୍ତ୍ତମାନ ମସଲା ମୋର କଷି ହେଇ ଆସିଲାଣି। ଏବେ ଦହି ପକାଇଦେବା।
ଦହି ପକାଇ ସାରିବା ପରେ 5 ମିନିଟ୍ ପର୍ଯ୍ୟନ୍ତ ପୁଣି କଷିବା।
ବର୍ତ୍ତମାନ ମସଲା ମୋର ପ୍ରସ୍ତୁତ ହେଇଗଲାଣି। ଏବେ କ'ଣ କରିବା, ମୁଁ ଆଗରୁ ମାଂସଟିକୁ ଟିକେ ସିଝେଇ ଦେଇଥିଲି। ଏବେ ସେ ମାଂସକୁ ପକେଇକି ଭଲ ଭାବେ କଷିଦେବା। ମଟନକୁ ଭଲ ଭାବେ କଷିଦେବା। ଏବେ ଆସିଲାଣି। ଏବେ କ'ଣ କରିବା, ଆଳୁ ପକେଇଦେବା। ଆଳୁକୁ ମୁଁ ଆଗରୁ ଭାଜିକି ରଖିଥିଲି, ତାକୁ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ଭଲ ଭାବେ କଷିବା। ଆଳୁ ମଟନ ଭଲ ଭାବେ କଷି ହେଇ ଆସିଲାଣି। ବର୍ତ୍ତମାନ ମୁଁ କ'ଣ କରିବି, କିଛି କଞ୍ଚା ଲଙ୍କା ରଖିଛି, କଞ୍ଚା ଲଙ୍କା ଗୁଡ଼ିକୁ ପକେଇଦେବି। କଞ୍ଚା ଲଙ୍କା ପକେଇଦେଲେ ତରକାରୀର ସ୍ୱାଦ ଟିକେ ଅଧିକ ଆସିବ, ଭଲ ଲାଗିବ। ଭଲ ଭାବେ ତରକାରୀ ମୋର କଷି ହେଇଗଲାଣି। ବର୍ତ୍ତମାନ ମୁଁ କିଛି ଗରମ ପାଣି ଆଗରୁ ରଖିଥିଲି, ଗରମ ପାଣି ବର୍ତ୍ତମାନ ମିଶେଇବି। ବର୍ତ୍ତମାନ ତରକାରୀରେ ମୁଁ ପାଣି ଦେଇଦେଲି ଆଉ ଫୁଟିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୋର ତରକାରୀ ରେଡ଼ି ହେଇଯିବ। ତରକାରୀ ମୋର ହେଇ ଆସିଲାଣି। ଏବେ ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଛି, ତା ଉପରେ ପକେଇଦେବି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ମୁଁ ତରକାରୀକୁ ସଜେଇବି। ବର୍ତ୍ତମାନ ମୋର ମଟନ୍ ତରକାରୀଟି ପ୍ରସ୍ତୁତ ହୋଇଗଲା।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର କରିବେ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ।